ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ। ଗୋପାଳପୁରଠାରେ କିଛି ଦିନ ତଳେ ଗୋଟିଏ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ଘଟିଥିବାକୁ ନେଇ ଏବଂ ରାଜ୍ୟରେ ଛାତ୍ରୀମାନଙ୍କୁ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ଅହେତୁକ ବୃଦ୍ଧି ପାଇଥିବା ବେଳେ ରାଜ୍ୟ ବିଜେପି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ କରି ପୂର୍ବତନ ବିଧାୟକ ସରୋଜ କୁମାର ମେହେର, ବିଜୁ ଯୁବ ଛାତ୍ରଛାତ୍ରୀ ଏବଂ ଜନତା ଦଳର କର୍ମୀମାନଙ୍କ ପକ୍ଷରୁ ଏକ ଆନ୍ଦୋଳନ ଖପ୍ରାଖୋଲଠାରେ କରାଯାଇଛି। ଆନ୍ଦୋଳନକାରୀମାନେ ପ୍ରଥମେ ବିଜେଡି କାର୍ଯ୍ୟାଳୟଠାରୁ ବାହାରି ଗାଁ ପରିକ୍ରମା କରି ଖପ୍ରାଖୋଲ ଥାନା ଛକଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ରାଜ୍ୟରେ ବାରମ୍ବାର ଯୁବତୀ ଏବଂ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ରାଜ୍ୟରେ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ଯୁବତୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଗୋପାଳପୁର ଭଳି ଘୃଣ୍ୟ ଘଟଣା ସରକାରର ବିଫଳତାକୁ ଉଜାଗର କରୁଛି। ଦୁଃଖ ଓ ପରିତାପର ବିଷୟ, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ଓ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ପୂର୍ବତନ ବିଧାୟକ ସରୋଜ ମେହେର କହିଛନ୍ତି। Bureau report, Mircha news.
Down, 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 down. Kanak Patnaik ଛି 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 ଛି। Kanak Patnaik ଥୁ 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 ଥୁ। Kanak Patnaik down, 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 down. BJP ସରକାର ଡାଉନ, ଡାଉନ।
ଆଜି ସାରା ରାଜ୍ୟରେ ଯେନ୍ ପ୍ରକାର ନାରୀ ଦୁଷ୍କର୍ମ ବଢ଼ିଛେ, ଆଜି ସାରା ରାଜ୍ୟରେ ଯୁବ ଏବଂ ଛାତ୍ରର ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ ଅଛି। ଆଜି ପାଟଣାଗଡ଼ ନିର୍ବାଚନ ଖପ୍ରାଖୋଲ ବ୍ଲକରେ ଆଜି ଛାତ୍ରୀ, ଛାତ୍ର ଏବଂ ଯୁବକମାନଙ୍କୁ ନେଇକରି, ବିଭିନ୍ନ ସମାଜସେବୀମାନଙ୍କୁ ନେଇକରି ଆଜି ଆନ୍ଦୋଳନ ଥିଲା। ଆଜି ଆପଣ ଦେଖିଥିବେ, ସମସ୍ତ ଛାତ୍ରଛାତ୍ରୀ, ଯୁବପିଢ଼ି, ବିଭିନ୍ନ ସମାଜସେବୀ ଯୋଗଦାନ କରିଥିଲେ। ବିଶେଷ କରି ଆପଣ ଜାଣିବେ ଯେ ଗୋପାଳପୁର ବେଲାଭୂମିରେ ଯେନ୍ ଛାତ୍ର ଏବଂ ଛାତ୍ରୀ ଯେନ୍ ତାଙ୍କର ବନ୍ଧୁ ଦୁଇ ଜଣ ଥିଲେ, ସେମାନେ ଆସିଥିଲେ ବେଲାଭୂମିକେ ବୁଲବାଲେ ଗୋପାଳପୁର। ସେ ଜାଗାରେ ଯେନ୍ ପ୍ରକାର 10 ଜଣ ଦୁଷ୍କର୍ମ କଲା ପରେ ତାଙ୍କୁ ବାନ୍ଧିକରି ଛାତ୍ରକେ, ତାରୁ ଆର୍ ଲଜ୍ଜା ଜିନିଷ ଆଜି ସାରା ଓଡ଼ିଶାରେ ନାଇଁନ। ଏବଂ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଦିନ ରାଜ୍ୟରେ 15ଟା ଗଣଦୁଷ୍କର୍ମ ହେଉଛି। ଆଜି ରାଜ୍ୟରେ ଦେଖିବେ ହଜାର ହଜାର, ଆଜି 1500ରୁ ଉର୍ଦ୍ଧ୍ୱ ଗଣଦୁଷ୍କର୍ମ ମାମଲା ହେଲାନ। ଆଜି ଦେଖିବେ ବିଭିନ୍ନ ହତ୍ୟା ଏବଂ ବିଶେଷ କରି ଆମେ ଦେଖିବା ବଲାଙ୍ଗୀର ଜିଲ୍ଲାରେ ଯେନ୍ ପ୍ରକାର ଦାଦନ ମୃତ୍ୟୁ, ଯେନ୍ ପ୍ରକାର ଆଜି ହତ୍ୟା, ଯେନ୍ ପ୍ରକାର ଚୋରି ଡକାୟତି ବଢ଼ଲାନ, ବିଶେଷ କରି ନାରୀମାନେ ଆର୍ ସୁରକ୍ଷିତ ନାଇଁନ, ଯୁବ ଛାତ୍ର ଆଜି ସୁରକ୍ଷିତ ନାଇଁନ, ବିଶେଷ କରି ଛାତ୍ରୀମାନେ ଆଜି ସୁରକ୍ଷିତ ନାଇଁନ। ଗୋପାଳପୁରର ଯେନ୍ ଘଟଣା ହେଲା, ତାର ପରେ ଦେଖିଥିବେ ବିଶ୍ୱ ଦରବାରରେ ମଧ୍ୟ ଆଜି ଓଡ଼ିଶା ନିନ୍ଦିତ ହେଇଛେ। ଯେନ୍ ଆମେରିକା ଆଜି ଆମେରିକାମାନଙ୍କୁ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ ଯେ ଭାରତ ଯିବା ବେଲେ ଛଅଟା ରାଜ୍ୟକେ ଦେଖିକରି ଯିବେ, ଆର୍ ସେନୁ ଓଡ଼ିଶା ରାଜ୍ୟ ଇନ ନାରୀମାନେ ସୁରକ୍ଷା ନେନ, ଏକଲା କୌଣସି ଜାଗାରେ ନାଇଁ ବୁଲବେ। ଆଜି ଆମେରିକା ଭଳିଆ ଦେଶ ଆଜି ଯଦି ଏ ପ୍ରକାର ଯଦି ଓଡ଼ିଶା ରାଜ୍ୟ ଲାଗି କହବା, ଇନ ଆଉ ଦୁଃଖର ଘଟଣା ନାଇଁନ, ଏଥିରୁ ଆର୍ ନିନ୍ଦନୀୟ ଜିନିଷ ସାରା ଓଡ଼ିଶା ଲାଗି ନ। ଯେନ୍ ସମୟରେ ବିଜୁ ଜନତା ଦଳ ସରକାର ଥିଲା, 2000 2024 ଶ୍ରୀଯୁକ୍ତ ନବୀନପାଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଥିଲେ, ସାରା ଦେଶରେ ବିଦେଶରେ ମୁଖ୍ୟମନ୍ତ୍ରୀ ନବୀନପାଟନାୟକ ଥିଲାବେଳେ ସେ ସବୁବେଳେ ସମ୍ମାନ ପାତ୍ର ହେଉଥିଲେ। ଆଜି କିନ୍ତୁ ବିଶ୍ୱ ଦରବାରରେ ମଧ୍ୟ ଆଜି ରାଜ୍ୟ ଓଡ଼ିଶା ଆଜି ନିନ୍ଦିତ ହେଲାନ। ଇନୁ ଆର୍ ଦୁଃଖର ଘଟଣା ନିନ। ଆଜି କିଏ ସୁରକ୍ଷିତ ନାଇନ। ବ୍ଲକକେ ଯିମା, ଆଜି ତହସିଲକେ ଯିମା ଏବଂ ଆଜି ଥାନାକେ ଯିମା ବେଲେ ଜଣେ ଜଣେ ଏଜେଣ୍ଟ ବସବାର ମଧ୍ୟ ଆଜି ପରିଲକ୍ଷିତ ହେଲାନ ସବୁ ଜାଗାରେ।
ସାର୍, ଗୋପାଳପୁର ଘଟଣା ହଉ କିମ୍ବା ନାରୀମାନଙ୍କୁ ଯେ ନିର୍ଯାତନା ଦିଆହେଉଛି, ସେ ଉପରେ ନେଇକରି ବର୍ତ୍ତମାନର ସରକାରକୁ କାଣା କହିବେ ସାର୍?
ଏଇଟା ହଉଛି ତାଙ୍କର ଯେ ଡବଲ ଇଞ୍ଜିନ୍ ସରକାର। ଲୋକ ଭାବୁଥିଲେ କି ଡବଲ ଇଞ୍ଜିନ୍ ସରକାର ହେଲେ ରାଜ୍ୟ ଏବଂ କେନ୍ଦ୍ରରେ ଲୋକ ସୁରକ୍ଷିତ ରହିବେ, ଡେଭଲପମେଣ୍ଟ ହେବା, ମା ମାନେ ସୁରକ୍ଷିତ ରହିବେ, ମା ମାନେ କିଛି ଲାଭଦାୟକ ହେଇପାରିବେ। ଆଜି କିନ୍ତୁ ସେ ମା ମାନେ, ସେ ଛାତ୍ର ଛାତ୍ରୀମାନେ ଆଜି ସେଥିରେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଇନୁ ଆରୁ ନିନ୍ଦନୀୟ ନିନ। ମୁଁ ସେଥିଲାଗି ଆପଣମାନଙ୍କର ଜରିଆରେ କହିବା ଲାଗି ଚାହିଁବି ଯେ ଏଇ ସରକାରକେ ବିତାଡ଼ିତ କରବାର କଥା, ରାସ୍ତାକେ ସବୁ ଛାତ୍ରଛାତ୍ରୀ, ଯୁବକ, ସମାଜସେବୀ ସମସ୍ତେ ଉତରିବାର କଥା ଏବଂ ଏମାନଙ୍କୁ ବିତାଡ଼ିତ କରବାଟା ଏଇଟା ହଉଛି ଲୋକଙ୍କର ଦାୟିତ୍ୱ, ଆବାଜରେ ଏଇଟା ହେବାର କଥା।